ପୁରୁଷ ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। କିଭଳି ଭାବରେ ସାରା ରାଜ୍ୟ ବିଶ୍ୱକପ୍ ଦେଖିବାର ସୁଯୋଗ ପାଇବ ସେନେ ହେଉଛି ବ୍ୟବସ୍ଥା। ଏଥିପାଇଁ ପ୍ରସ୍ତୁତ ହେବ ଫ୍ୟାନ୍ ପାର୍କ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଲାଗିବ ଏଲ୍ଇଡି ସ୍କ୍ରିନ୍, ଯାହାଦ୍ୱାରା ମ୍ୟାଚ୍ର ସିଧା ପ୍ରସାରଣ ଦେଖିପାରିବେ କ୍ରୀଡ଼ାପ୍ରେମୀ। ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି, ବଢ଼ିଛି ଗ୍ୟାଲେରୀ ସଂଖ୍ୟା, ସରିଛି ଟର୍ଫ ବିଛା କାମ। ଚକାଚକ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସ। ସେପଟେ ଶେଷ ପର୍ଯ୍ୟାୟରେ ଅନଲାଇନ୍ ଟିକେଟ୍ ବିକ୍ରି। ବିଶ୍ୱକପ୍ ପାଇଁ ବିଶାଳ ଆୟୋଜନ ଚଳାଇଛି କ୍ରୀଡ଼ା ବିଭାଗ। ସାରା ରାଜ୍ୟ ଦେଖିବ ହକି ବିଶ୍ୱକପ୍। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଫ୍ୟାନ୍ ପାର୍କ। ସମସ୍ତ ଜିଲ୍ଲା ଲାଗିବ ଏଲ୍ଇଡି ସ୍କ୍ରିନ୍। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଏଲ୍ଇଡି ସହ କଟକରେ ଦୁଇଟି ଓ ଭୁବନେଶ୍ୱରର 4ରୁ 5ଟି ସ୍ଥାନରେ ଲାଗିବ ଏଲ୍ଇଡି। ଲାଇଭ୍ ମ୍ୟାଚ୍ ସହ ଉପଲବ୍ଧ ହେବ ମନୋରଞ୍ଜନର ସୁବିଧା, ମେଲିବ ଖାଦ୍ୟ ପସରା। ଷ୍ଟାଡିୟମ କ୍ଷମତାଠାରୁ ଦର୍ଶକ ସଂଖ୍ୟା ଅଧିକ ହେବା ଆଶା କରାଯାଉଛି। ତେଣୁ ଦର୍ଶକଙ୍କୁ ନିରାଶ ନ କରିବାକୁ ଏଭଳି ବ୍ୟବସ୍ଥା କରାଯାଉଥିବା କହିଛି କ୍ରୀଡ଼ା ବିଭାଗ।
We have planned one major fan village and several fan parks. So Bhubaneswar ରେ ଆଉ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜାଗାରେ ଆମେ ଗୋଟେ ଲାର୍ଜ 40 by 30 ର LED install କରିବୁ and ଗୋଟେ ଫେଷ୍ଟିଭ ଆଟମସ୍ଫିୟର ଲୋକଙ୍କୁ ଦେବୁ। ସୋ ଯାହା ଡିମାଣ୍ଡ ଅଛି ଆମେ ଦେଖୁଛୁ, ସମସ୍ତଙ୍କୁ ଆମେ ଆକୋମୋଡେଟ୍ କରିପାରିବୁନି, ସମସ୍ତେ ଟିକେଟ୍ ପାଇପାରିବେନି। So the next best opportunity is to see it on a very big screen.
ଭାରତୀୟ ଦଳର ଉନ୍ନତ ପ୍ରଦର୍ଶନ ପରେ ହକି ପ୍ରତି ଆକୃଷ୍ଟ ହୋଇଛନ୍ତି କ୍ରୀଡ଼ାପ୍ରେମୀ। ଷ୍ଟାଡିୟମ ନହେଲେ ବି ଏଲ୍ଇଡି ସ୍କ୍ରିନ୍ ଜରିଆରେ ଲାଇଭ୍ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ହକି ପ୍ରେମୀ। କ୍ରୀଡ଼ା ବିଭାଗର ଏ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ। ତେବେ ଗ୍ୟାଲେରୀ ପାସ୍ ବ୍ୟବସ୍ଥାକୁ ହଟାଇଦେଲେ ଅଧିକ ହକି ପ୍ରେମୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ବୋଲି କହିଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ।
ଭଲ ପଏଣ୍ଟସ୍ ଅଛି ଯେଉଁଠି ଦର୍ଶକମାନେ ବସିକି ଦେଖିକି ଛିଡ଼ା ହେଇକି ଏନ୍ଜୟ କରିପାରିବେ, ସେଠି ସବୁ ଜାଏଣ୍ଟ LED screen ଲଗେଇବାର ବ୍ୟବସ୍ଥା କରାଯାଉଛି। ସେଇଟା ଗୋଟେ ବହୁତ welcome. ଏଇ ଯେଉଁ VIP culture ଆଉ ପାସ୍ କଲଚରଟାକୁ ଯଦି କମେଇ ଦିଅନ୍ତେ, ତାହେଲେ ମୁଁ ଭାବୁଛି ଆହୁରି ବହୁତ ଅଧିକ ସଂଖ୍ୟା ଦର୍ଶକ ଆକୋମୋଡେଟ୍ ହେଇପାରନ୍ତେ।
ନଭେମ୍ବର 28ରୁ ଡିସେମ୍ବର 16 ଯାଏ କଳିଙ୍ଗ ଷ୍ଟାଡିୟମରେ ହେବ ପୁରୁଷ ହକି ବିଶ୍ୱକପ୍। ଆୟୋଜକ ଭାରତ ସମେତ ଶ୍ରେଷ୍ଠ 16 ଦେଶ ଏଥିରେ ଭାଗ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଥବୀର ସାମଲ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।